ସୌମ୍ୟ ପଟ୍ଟନାୟକଙ୍କର ରାଜନୈତିକ ଟୀକା ଟିପ୍ପଣୀ ଏବଂ ରାଜନୀତିରେ ତାଙ୍କ ଅଂଶକୁ ବଡ଼ ଭାଇ ନିରଞ୍ଜନ ପଟ୍ଟନାୟକ କେମିତି ଦେଖନ୍ତି, କମ ଶବ୍ଦରେ ଯଦି କହିବେ?
ରାଜନୀତି କରିବାର ମେଣ୍ଟାଲିଟି ତାର ଅଛି, ହଁ। ତାର ସବୁ ମୋତେ ଭଲ ଲାଗେ। କିନ୍ତୁ ଯେଉଁ ଫ୍ରିକ୍ୱେଣ୍ଟ ଚେଞ୍ଜେସ୍ କରେ, ସେଇଟା ମୋତେ ଟିକେ କମ୍ଫର୍ଟେବଲ୍ ଲାଗେ।
ଆପଣ ଫୋନ କରିକି ଏବେ କହିଛନ୍ତି ଏତେ ଚେଞ୍ଜ ଚାଞ୍ଜ କାହିଁ କରୁଛୁ ବୋଲି?
କରିଛି। ଇଭିନ୍ ଯେତେବେଳେ ବିଜେପି ଚାଲିଗଲା, ପୁଣି ବିଜେପିରୁ କେମିତି ତାକୁ ବ୍ୟାକ୍ କରିବ ଜାନିକି ବହୁତ ଥର ଚେଷ୍ଟା କଲେ। ମୁଁ କିନ୍ତୁ ତାକୁ ଆଡ଼ଭାଇସ୍ ଦେଇଥିଲି ଥ୍ରୁ his ମୁଁ କହ ଜଲା ଜଲି ଗଲା, let him not come back. ସେ କୌଣସି କଥା ସିଏ ଯାହା ନିଷ୍ପତ୍ତି କରେ ସେଇ କରେ, ସେ କାହା କଥା ଶୁଣେ ନାହିଁ।
ଶୁଣେ ନା। ନିରଞ୍ଜନ ବାବୁ, ଆପଣ ଏ ବହିରେ ଲେଖୁ ଲେଖୁ ଗୋଟେ ଶବ୍ଦ ଲେଖିଛନ୍ତି ଗଣମାଧ୍ୟମ ଉପରେ, ସେ ଲାଇନଟିକୁ ମୁଁ ଲାଇନ କରିକି ରଖିଲି। ଆପଣ କହିଲେ ଆଗରୁ ଖବର କାଗଜରେ ଗୋଟେ ଖବର ବାହାରୁଥିଲା, ସବୁ ହଲଚଲ ହେଇଯାଉଥିଲା, ଏବେ ପେଡ୍ ନ୍ୟୁଜ୍ର ସମୟ ଆସିଯାଇଛି। ରାଜନୈତିକ ଦଳ ଗୁଡ଼ିକ ସେମିତି କରିଦେଇଛନ୍ତି ନା ସାମ୍ବାଦିକ ଏବଂ ସାମ୍ବାଦିକତା ସେମିତି ହେଇଯାଇଛି? ଆପଣ ପେଡ୍ ନ୍ୟୁଜ୍ ଶବ୍ଦ କାହିଁକି ବ୍ୟବହାର କଲେ?
ନାଇଁ, ସେଥିପାଇଁ ସାମ୍ବାଦିକତାମାନଙ୍କୁ ଦୋଷ ଦେବାଟା ଉଚିତ ନୁହଁ। ଷ୍ଟାଇଲ ଏମିତି ହେଇଗଲାଣି। Now the entire media is controlled by capitalist. And capitalist, they, for their interest, they are attached to some political power. More so those who are in government. That has created a havoc in the public life or in democratic life.
ଭବିଷ୍ୟତରେ କ'ଣ କଂଗ୍ରେସ ପାୱାରରେ ଆସିଲେ ସେମିତି କରିବନି?
ସେଟା ଯଦି କରିଦେ, you are spoiling the democratic.
ସରକାର ଅନେକ ସାମ୍ବାଦିକଙ୍କ ଉପରେ ରାଗ ରଖିକି ଅନେକ ଘଟଣା ଘଟାନ୍ତିନି?
ବର୍ତ୍ତମାନ ଦେଖୁନ।
ଆପଣ ତ ଦେଖିଛନ୍ତି, ଆପଣଙ୍କ ଭାଇଙ୍କ ସହିତ ଘଟିଛି।
ନା, ବର୍ତ୍ତମାନ ସେମିତି ଯେ ନ କରୁଥିବେ, ମୁଁ କଂଗ୍ରେସ ଟିମ୍ର ହୁଏନି, ମୁଁ ସେ କଥା ଅସ୍ୱୀକାର କରିବୁ ନାହିଁ। କିନ୍ତୁ ଏତେ ମାତ୍ରାରେ ହୁଏନି। ବର୍ତ୍ତମାନ କ'ଣ entire media control by whom? ଆପଣ ବି ତ ଗୋଟେ ମିଡ଼ିଆର ପର୍ସନ, ଆପଣ ନିଜେ ଜାଣୁଛନ୍ତି। You are not in your own control. ଯାହା ଚାହିଁବେ ଆପଣ ତାହା କରିପାରିବେ, ସେଇ ଇଣ୍ଡିପେଣ୍ଡେନ୍ସ ଆପଣ ଅଛି କି? ମୁଁ ଆପଣଙ୍କୁ ଏ ପ୍ରଶ୍ନ ପଚାରୁଛି। ନାହିଁ। କାହିଁକି? କିନ୍ତୁ ଏଟା ଆଗରୁ ନଥିଲା ସେମିତି। Journalist have that independence. ସିଏ ତାଙ୍କର ନିଜର ଜ୍ଞାନ ମାଧ୍ୟମରେ, ତାଙ୍କର ଲେଖା ମାଧ୍ୟମରେ।
ସେତେବେଳେ ନେତାମାନଙ୍କର ଚମଡ଼ାରେ ସହିବାର ଶକ୍ତି ବି ଅଧିକ ଥିଲା।
ସହିବାର
ଏବେ ନେତାମାନଙ୍କ ଚମଡ଼ାରେ ସେ ସହିବାର ଶକ୍ତି ନାହିଁ।
ସେତେବେଳେ ଆପଣଙ୍କୁ ଗୋଟେ ପିଲର କୁହାଯାଏ।
ହଁ, ନାଇଁ, ଆପଣ ସାମ୍ବାଦିକ ମାନଙ୍କୁ କହିପାରନ୍ତି, କିନ୍ତୁ
ସାମ୍ବାଦିକ ମାନେ ନୁହଁ। ଇଜି ସାମ୍ବାଦିକ ମାନେ
ନାଇଁ, ମୁଁ ବୁଝିପାରିଲି, କିନ୍ତୁ ଆପଣ ଏହା ସ୍ୱୀକାର କରିବେ କି ନାହିଁ ଯେ ନେତାଙ୍କର ଚମଡ଼ା ଯେତିକି ସହନୀୟ ଥିଲା ଆଗରୁ, ନେତାମାନେ ଏମିତି ସହୁଥିଲେ, ସମାଲୋଚନା ଶୁଣୁଥିଲେ, ଆଜିକାଲି ଶୁଣିବା ପାଇଁ କେହି ସକ୍ଷମ ନୁହନ୍ତି?
କାହିଁକି? ବର୍ତ୍ତମାନ ଯେଉଁମାନେ ନେତା ହଉଛନ୍ତି, ତାଙ୍କର ସେଭଳିଆ ମାନସିକତା ନାହିଁ। ଆଜିକାଲି କାହାର ଯାହାର ପଇସା ଅଛି ସେ ନେତା ହେଉଛି, ଯିଏ ପଇସା ଖର୍ଚ୍ଚ କରିପାରେ ସେ ନେତା ହେଉଛି। ତ୍ୟାଗ ସେବା ମାଧ୍ୟମରେ ଆଉ କେହି ରାଜନୀତି କରୁନାହାନ୍ତି।
ରାଜନୀତି କରୁନାହାନ୍ତି। ଠିକ ଅଛି ନିରଞ୍ଜନ ବାବୁ, ଏଇଟା ଗୋଟେ ଭାଷ୍ଟ ବିଷୟ ହେଇଯିବ, ମୁଁ ଟିକେ ଆସିବି କଂଗ୍ରେସକୁ। ଆପଣ ଦି ଥର ପିସିସି ସଭାପତି ଏବଂ ରାଜନୀତିର ବିଭିନ୍ନ ଅଂଶକୁ ନେଇକରି ଆମେ ଯଦି ଦେଖୁ, ଆମେ ଯେତେବେଳେ ସାମ୍ବାଦିକତା କରୁଛୁ, ମୁଁ ତ ବହୁତ କମ୍ ସମୟର ସାମ୍ବାଦିକ, 10-11 ବର୍ଷ ହବ, କିନ୍ତୁ ପିସିସି ସଭାପତି ଥିବା ସମୟରେ ଆପଣଙ୍କୁ ଆମେ ଦେଖିଛୁ, ଏମିତିକି ଷ୍ଟେଜରୁ ଓହ୍ଲେଇଲା ବେଳକୁ ଆପଣଙ୍କର ପିସିସି ସଭାପତି ପଦ ପଳେଇଥିବ ଏବଂ ଆଉ ଜଣେ ପିସିସି ସଭାପତି ହେଇଥିବ, ଏକଥା ବି ଆମେ ଦେଖିଛୁ ଏବଂ ଆଜି ଆମେ ଖବର ବି ପ୍ରସାରଣ କରିଥିଲୁ। ଏ କଂଗ୍ରେସରେ ଗୋଟେ ଗୁଣ ଅଛି ଯେ ପିସିସି ସଭାପତି ହେବା ପରେ ଦିଲ୍ଲୀ ଦୌଡ଼ ହୁଏ। କଂଗ୍ରେସରେ ଏତେ କନ୍ଦଳ କାହିଁକି? ଆପଣ କାହିଁ କଣ୍ଟ୍ରୋଲ କରିପାରିଲେନି ଯେତେବେଳେ ଦି ଥର ପିସିସି ସଭାପତି ଥିଲେ?
ଆପଣ ଖାଲି ଓଡ଼ିଶା କଥା କହୁଛନ୍ତି ନା ଇଣ୍ଡିଆ କଥା?
ମୁଁ ଓଡ଼ିଶା କଥା କହୁଛି କେବଳ ଏବେ, କାରଣ ଏଇଥିପାଇଁ କହୁଛି ଯେ ଥରେ ଥରେ ଗୋଟିଏ ଦଳରେ
ନାଇଁ, ମୁଁ କଂଗ୍ରେସ ଲୋକ ବୋଲି ମତେ କଂଗ୍ରେସ କଥାଟି ପଚାରୁଛନ୍ତି। କୋଉ ଦଳର କନ୍ଦଳ ନାହିଁ?
ହଁ, ମୁଁ ଏଇ କଥାକୁ ଆସିଥାନ୍ତି, ମୁଁ ଏଇ କଥାକୁ ଆରୋପ କରୁନି, ମୁଁ ଏଇଥିପାଇଁ ଆସିଥାନ୍ତି ସବୁ ନାଇଁ, ମୁଁ ଦୋଷ ଦଉନି।
ଆପଣ କଂଗ୍ରେସକୁ କାହିଁକି ଦୋଷ ଦଉଛନ୍ତି?
ମୁଁ ଏଇ କଥା କହୁଛି, ଭାବନ୍ତୁ ବିଜେଡିରେ କନ୍ଦଳ ଅଛି, ଯେତେବେଳେ ବିଜେଡି ସରକାରରେ କନ୍ଦଳ ଅଛି।
ଭାବନ୍ତୁ କାହିଁକି କନ୍ଦଳ ଅଛି? ବିଜେପିର କନ୍ଦଳ ନାହିଁ?
ହଁ, ବିଜେପିରେ କନ୍ଦଳ ଅଛି, କିନ୍ତୁ ମୁହଁ ଖୋଲି ଠୋ ଠୋ ହେଇକିରି କିଏ ସିଧା ହାଇକମାଣ୍ଡଙ୍କ ପାଖକୁ ଯିବା ଆଉ ଜଣଙ୍କ ଭିତରେ ସିଧା ସିଧା ବିରୋଧ କରିବା, କଂଗ୍ରେସରେ ଟିକେ ଓଭର ଗଣତନ୍ତ୍ର ଅଛି କି, ଯୋଉଟା ଅସୁବିଧା କରିଦଉଛି କଂଗ୍ରେସକୁ?
ନାଇଁ, ସେମିତି ଯଦି ଆପଣ କହିବେ, ଆସ୍ତେ ଆସ୍ତେ ରିଜିଓନାଲ ଲିଡରସିପଟାକୁ ଭ୍ୟାନିଶ କରିଦିଆହେଉଛି ସବୁ ଦଳରେ। କଂଗ୍ରେସ ବି ମଧ୍ୟ ସେୟା ଅତୀତରେ କରିଛି। ଆଉ ରିଜନାଲ ଲିଡର ଯେମିତି ଗୋଟେ ମହତାବ ଗୋଟେ ଷ୍ଟଲୱାର୍ଟ ଥିଲେ କିମ୍ବା ବିଜୁବାବୁ ଯେମିତି ଗୋଟେ ଷ୍ଟଲୱାର୍ଟ ଥିଲେ, ଆଜିକାଲି ସବୁ ରାଜ୍ୟରେ କଂଗ୍ରେସ ଦଳ ଭିତରେ ଆଉ ଷ୍ଟଲୱାର୍ଟ ରହୁଛନ୍ତି କି? ରହୁନାହାନ୍ତି।
ରାହୁଲ ଗାନ୍ଧୀ ଜଣେ ଷ୍ଟଲୱାର୍ଡ କି ନାହିଁ?
Rahul Gandhi is definitely a committed stalwart. କିନ୍ତୁ ଏମିତି ଗୋଟେ ବାତାବରଣ ସୃଷ୍ଟି ହେଇଯାଇଛି, ତାଙ୍କୁ ଷ୍ଟଲୱାର୍ଟ ବୋଲି ଅନ୍ୟ ଦଳବାଲା। ବର୍ତ୍ତମାନ ମୋଦି କାହା ଉପରେ ତାଙ୍କର ଏକମାତ୍ର target Congress. He doesn't bother about other party.
ସେ ଜାଣିଛନ୍ତି
କାରଣ ଜାଣିଛନ୍ତି ଯେ ତାଙ୍କର ଯଦି କେହି it is only Congress is possible.
କମ୍ପିଟିଟର ଅଛନ୍ତି, କିନ୍ତୁ ଆପଣ ନିରଞ୍ଜନ ବାବୁ, ଆପଣ ଜଣେ ଅଭିଜ୍ଞ ରାଜନେତା ହିସାବରେ ଗୋଟିଏ କଥା କହିବେ କି ଯେ କଂଗ୍ରେସ ଭିତରେ ପ୍ରଧାନମନ୍ତ୍ରୀ ହବା ଭଳି କେବଳ ଗୋଟିଏ ଚେହେରା ଅଛନ୍ତି, ସିଏ ହେଉଛନ୍ତି ସୋନିଆ ଗାନ୍ଧୀଙ୍କ ପୁଅ ରାହୁଲ ଗାନ୍ଧୀ। ଆଉ କଂଗ୍ରେସରେ ସେମିତି ଜଣେ ବି ଚେହେରା ନାହାନ୍ତି ଯିଏକି ପ୍ରଧାନମନ୍ତ୍ରୀ ଚେହେରା ଦେଶରେ ହେଇପାରିବେ। ଆପଣ ଏ କଥାକୁ ସ୍ୱୀକାର କରିବେ କି?
ପ୍ରଧାନମନ୍ତ୍ରୀ ହେବା ପାଇଁ ରାହୁଲ ଗାନ୍ଧୀ ନିଶ୍ଚିତ ଭାବରେ ଯୋଗ୍ୟ, କିନ୍ତୁ ସମୟ ତାଙ୍କୁ କରେଇ ଦେଉନାହିଁ।
ହଁ, ନାଇଁ, ମୋ ପ୍ରଶ୍ନ ଯେ କେବଳ ରାହୁଲ ଗାନ୍ଧୀ ଅଛନ୍ତି ନା କଂଗ୍ରେସ ସେମିତି ଅନେକ ଚେହେରା ଅଛନ୍ତି ଯିଏ ପ୍ରଧାନମନ୍ତ୍ରୀ ହେଇପାରିବେ?
ଶୁଣନ୍ତୁ, ଚେହେରା ସୃଷ୍ଟି ହୁଏ। ଆପଣ କ'ଣ ଜାଣିଥିଲେ ନରସିଂହ ରାଓ ପ୍ରଧାନମନ୍ତ୍ରୀ ହେବ ବୋଲି? କେବେ ଭାବିଥିଲେ?
ନା।
ସେ ତ ଇମର୍ଜ କଲେ ପ୍ରଧାନମନ୍ତ୍ରୀ। ଆପଣ କ'ଣ ଭାବିଥିଲେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ହେବେ ବୋଲି? ଇମର୍ଜ ପ୍ରଧାନମନ୍ତ୍ରୀ। ସିଷ୍ଟମ ତାଙ୍କୁ ପ୍ରଧାନମନ୍ତ୍ରୀ କରେଇଦେଇ କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ କଥା କହିଲେ, ଆମର ଓଡ଼ିଶାର ଯେଉଁ ଦୁର୍ବଳତାଟା, ଗୋପବନ୍ଧୁ ଭଳିଆ ଲୋକଙ୍କୁ ମଧ୍ୟ ଓଡ଼ିଶାରେ କହିଲେ ଇଏ ଚୂଡ଼ା ଚାଉଳ ଖାଇଗଲା।
ଇମର୍ଜ କରେ।
ଇଏ ଏଇଟା ଆରମ୍ଭରୁ ଇଏ ପ୍ରୋସେସ୍ ଚାଲିଛି, more so in coastal district. ତେଣୁ ଆମର ଏଇଟା ଗୋଟେ ଇନହେରେଣ୍ଟ ୱିକନେସ୍ ରହିଛି ଓଡ଼ିଶା କଂଗ୍ରେସର ବୋଧେ, ଅନ୍ୟାନ୍ୟ ରାଜ୍ୟରେ ଅଛି କି ନାହିଁ ମୁଁ କହିପାରିବି। ଗୋପବନ୍ଧୁଙ୍କୁ ଯଦି କୁହାଗଲା, ମୋତେ କହିବାର ଅସୁବିଧା କ'ଣ?
ନିରଞ୍ଜନ ବାବୁ, ଆପଣଙ୍କୁ ତ 2016 ମସିହାରେ ନାଟୁଆ ବି କୁହାହେଇଛି, ନାରଦ ବି କୁହାହେଇଛି, ମନେ ଅଛି ତ?
ନାରଦ?
କୁହାହେଇଥିଲା 2016ରେ, ଆପଣ ଗଣମାଧ୍ୟମରେ ସେତେବେଳେ ପ୍ରତିକ୍ରିୟା ଦେଇଥିଲେ।
2016ରେ?
ହଁ, ଆପଣ ମନେ ନଥିବ। ମୁଁ ବିଭିନ୍ନ ଇଣ୍ଟରଭ୍ୟୁ ଦେଖୁଥିଲି, ଆପଣଙ୍କୁ ପ୍ରଶ୍ନ ପଚରା ଯାଉଥିଲା ଯେ ଆପଣଙ୍କୁ ନାରଦ କୁହାଗଲା, ପ୍ରସାଦ ହରିଚନ୍ଦନଙ୍କ କଥା ଆସିଲା, ଆପଣ ମନେ ନଥିବ। ମୁଁ ନିରଞ୍ଜନ ବାବୁ ଆଉ ଗୋଟେ କଥା ଆପଣଙ୍କଠୁ ବୁଝିବା ପାଇଁ ଚେଷ୍ଟା କରିବି। ଓଡ଼ିଶାରେ ଏବେ ଭକ୍ତ ବାବୁ ପିସି ସଭାପତି ରହିଛନ୍ତି ଏବଂ ଆପଣ ବି ପିସି ସଭାପତି ଥିଲେ। କଂଗ୍ରେସର ଯିଏ ପିସି ସଭାପତି ରହିବ ତା ପାଖରେ ବହୁତ ଟଙ୍କା ଥିବାର ଆବଶ୍ୟକତା ରହିଛି କି? ପିସି ସଭାପତି ଟିକେ ଧନୀ ହେଇଥିଲେ ଓଡ଼ିଶା କଂଗ୍ରେସକୁ ଟିକେ ଚଳେଇ ପାରିବ, ଏ କଥା ଆପଣ ଭାବନ୍ତି କି?
ନା।
ଦରକାର ନାହିଁ।
ନା, ପିସି ସଭାପତି ହେବ ସେ ଯେ ଧନୀ ଥିବ ହେବା
କିନ୍ତୁ ଶୁଣାଯାଏ ଯେ ନିରଞ୍ଜନ ବାବୁ ଟିକେ ହାତରୁ ଟଙ୍କା ଖର୍ଚ୍ଚ କରନ୍ତି, ସେଇଥିପାଇଁ ଟିକେ ବହୁତ ଲୋକ ଖୁସି।
ନାଇଁ, ଅଣ୍ଡର କମ୍ପଲସନ୍ ମୋତେ ଖର୍ଚ୍ଚ କରିବାକୁ ପଡ଼ିଥିଲା 1919 ମସିହା ନିର୍ବାଚନରେ। ହଁ, ନହେଲେ ତା ଆଗରୁ କୋଉଠୁ ଦରକାର ପଡ଼ୁଥିଲା? ଯାହା ଅର୍ଥ ଦରକାର ପଡ଼ୁଥିଲା କେନ୍ଦ୍ରରୁ ଆସୁଥିଲା, ଖର୍ଚ୍ଚ ହେଉଥିଲା। ଓଡ଼ିଶା ବି ଏତେ ଫଣ୍ଡ ଜେନେରେଟ୍ କରିବା ଭଳିଆ ଅବସ୍ଥାରେ ନଥିଲା। ବର୍ତ୍ତମାନ ମୁଁ ଏପରିକି କହିବାକୁ ଚାହେଁ, 2004 ନବୀନ ବାବୁ ଯେଉଁ 2000 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ, 2004 ପର୍ଯ୍ୟନ୍ତ it was a very good government. କିନ୍ତୁ ପାୱାର ଆସକ୍ତି ଏବଂ ପାୱାରକୁ ବିକେନ୍ଦ୍ର କରିକି କେନ୍ଦ୍ରୀଭୂତ କରିବା ଠୁ ଆଡମିନିଷ୍ଟ୍ରେଟିଭ ମେସିନାରୀ ଏଇଟା ବଢ଼ିଗଲା 2004 ପରଠୁ।
ଓକେ।